ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ହଁ ସାଙ୍ଗମାନେ, ଆଜି ବି ଯାଉଛି ମୁଁ ଭୁବନେଶ୍ୱର। କ'ଣ ପାଇଁ ନା ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ଭିଡ଼ିଓର ଆଗକୁ ଆପଣମାନଙ୍କୁ ମୁଁ ନିଶ୍ଚୟ ଜଣାଇବି ସେ ସରପ୍ରାଇଜ୍ କ'ଣ। ଆଉ ବୋଉ ସେପଟେ ଆମର କ'ଣ କରୁଛନ୍ତି ଦେଖନ୍ତୁ। ବୋଉ, କ'ଣ କରୁଛ?
ଏଇଟା ସଜେଇକି ରଖୁଛି।
ତ ସାଙ୍ଗମାନେ, ସବୁଥର ଭଳି ମୁଁ ବାହାରକୁ ଗଲେ ବୋଉ ଆମର ପ୍ୟାକିଂ ପୁକାଂ କରିକି ମୋତେ ପଠାଏ। ତ ଠିକ୍ ସେମିତି ଏବେ ବି ମୋ ଏପଟେ ବେଡ଼ିଂ ପୋଟଲା ପ୍ୟାକିଂ କରିଦେଇଛି। ଆଉ ତା ସହିତ ପଛଆଡ଼େ ବି ବ୍ୟାଗ୍ ଗୋଟେ ଅଛି, ସେଇ ବ୍ୟାଗ୍ରେ ବି ପ୍ୟାକିଂ ସରିଦେଇଛି ବୋଉ। ଯାହା ହଉ ବୋଉ, ତୁ ମୋ ସବୁ କାମକୁ ଆସାନ କରିଦେଉଛୁ।
ଏତିକି ହେଇଯିବ ନା? ଆରେ, thank you.
ମୁଁ କିଛି ଜିନିଷ ଖୋଜିକି ପାଇ ନ ପାଏ, କିନ୍ତୁ ବୋଉ ଆମର ସାଙ୍ଗେ ସାଙ୍ଗେ ସିଏ ହିଁ ରଖିଥିବ କୋଉଠି, ଖୋଜିକି ପାଇଯିବ।
ଆମ ଘରେ ଯେହେତୁ ତୁ ମାନେ ଗୋଟେ ପିଲା, ତ ତତେ ମତେ ମାନେ ତତେ ମୁଁ ସାଙ୍ଗ ଦେଇତେ ପଡୁଛୁ, ଗୋଟେ ମା ହେଇକି, ଗୋଟେ ଭଉଣୀ ହେଇକି, ଗୋଟେ ଭାଇ ବି ହେଇକି ଆଉ
ଏକା ହେଇଯାଉଛି ଯେହେତୁ, ସେ ନାଗି ସାଙ୍ଗ ହେଇଯାଉଛି ମୋର ଆଉ ନା।
ସେଇଥିପାଇଁ ତତେ ସବୁ ସବୁ କଥାରେ ମୁଁ ସବୁ ଭଳିଆ ହେଇକି ସାଙ୍ଗ ହଉଛି।
ହଁ, ସେଟା ତ ସତ କଥା। ଆଉ ସେତିକି ସପୋର୍ଟ ଅଛି ବୋଲି ମୁଁ ଆଜି ସେତିକି ଫ୍ରିଡ଼ମ୍ ହେଇକି ବୁଲି ପାରୁଛୁ। ଆଉ ଯେତେବେଳେ ସୁଟ୍ ମୁଟ୍ ଯାହା ହେଲେ ବି ମୁଁ ଯାଇପାରୁଛୁ, ସେତିକି ସପୋର୍ଟ ଅଛି ବୋଲି।
ତୋର ଗୋଟେ ଭଉଣୀ ଥିଲେ ଏଇଟା ସିଏ ସଜେଇ ଦେଇଥାନ୍ତା ସବୁ।
ହଁ ନା?
ତୋର ଗୋଟେ ଭାଇ ଥିଲେ ସିଏ ନେଇ ଛାଡ଼ି ଦେଇ ଆସିଥାନ୍ତା ତୋର। ମାନେ ଆଉ ସବୁ ଜିନିଷର ଯେମିତି ସପୋର୍ଟିଂ ସମସ୍ତେ କରିଥାନ୍ତେ, ସେ ସବୁ ସପୋର୍ଟିଂ ମୁଁ ଏକା ହିଁ କରିଦଉଛି ତୋତେ।
ୟେସ୍।
ତୁ ଖୁସି ନା ନାହିଁ?
ବହୁତ ଖୁସି। ଏମିତି ଗୋଟେ ମା ପାଇକି ବହୁତ ଖୁସି, ଏମିତି ଗୋଟେ ପରିବାର ପାଇକି ବହୁତ ଖୁସି ସାଙ୍ଗମାନେ।
ଆଉ କହନି, ମୁଁ କାନ୍ଦିବି। ଆଉ କହନି, ମୁଁ କାନ୍ଦିବି।
କ'ଣ ପାଇଁ?
କ'ଣ ପାଇଁ ନୁହେଁ।
କ'ଣ ହେଲା?
ସବୁବେଳେ ତ ଯିବା ବେଳ ହେଲେ ହିଁ ସହିପାରେନି କେତେବେଳେ ବି।
ହେ ଭଗବାନ!
ଇଆଡ଼େ ବାହାରି
ଆଉ କ'ଣ କାମ ତ ସେମିତି କାମ ଆଉ ଯାଇତେ ତ ପଡ଼ିବ। ମୁଁ
ବୁଝୁଛୁ, ହେଲେ ମୁଁ ନିଜକୁ ସମ୍ଭାଳି ପାରୁନି, ମୁଁ କ'ଣ କରିବି?
ଏମିତି କାନ୍ଦି କାନ୍ଦିକି ଯିବିନି, ମନା କରିଦଉଛି ତାହେଲେ।
ତୁ ଯା। ମୁଁ ଆପେ ମନକୁ ବୁଝେଇଦେବି।
ହେ ଭଗବାନ, ଆଖିରେ ଦେଖନ୍ତୁ ଛଳ ଛଳ ଲୁହ।
ଯା।
ହେ ଭଗବାନ! ତ ସାଙ୍ଗମାନେ, ବୋଉ ଯଦି ଏମିତି କାନ୍ଦିବ ଆଉ ମୁଁ ଯୋଉ କାମରେ ଯାଉଛି ସେ କାମ ସଫଳ ହବ କି ନାହିଁ? ତ ଏମିତି କାନ୍ଦିଲେ ବୋଉ ମତେ ଭଲ ଲାଗୁନି।
ମନ ଭିତରେ ଖୁସି ଅଛି, କିନ୍ତୁ ମୁଁ ଗୋଟେ ମୋ ସାଙ୍ଗକୁ ସବୁବେଳେ, ମାନେ ତୁ ଯେମିତି ସବୁବେଳେ ସାଙ୍ଗ ମାନେ ଖାଇବା, ବସିବା, ଉଠିବା, ସେଇଟା ମୁଁ ଗୋଟେ ମିସ୍ କରେ। ସେଇଥିପାଇଁ ମନ ଦୁଃଖ ହୁଏ, ନହେଲେ ଆଉ କିଛି ନୁହେଁ।
ତାହେଲେ କ'ଣ କହୁଛୁ, ବୋଉ ନେଇ ଆସିବା? ଏ
ତୁ ଯାହା କରୁଛୁ ମୁଁ ଖୁସି ଅଛି। ମୁଁ ନିଜକୁ ସମ୍ଭାଳି ପାରେନି। ତତେ ମିସ୍ କଲେ ମୁଁ ତୁ ମୋର ବହୁତ କମଜୋରି, ସେଇଥିପାଇଁ ମୁଁ ତତେ ବହୁତ ମିସ୍ କରେ।
ଏ ଭଗବାନ, ଆଉ ଥାଉ।
ତୁ ପଳେଇଲେ।
ଥାଉ ଥାଉ। ଥାଉ।
ଘରେ କେହି ନଥିବେ।
ଏଇ କାନ୍ଦିନି ବୋଉ, ଦେଖ ଏଇନା ମୁଁ ମନା କରିଦେବି ଫୋନ କରିକି, ମୁଁ ଯିବିନି ଆଉ।
ତୁ ଯା।
ତୁ କାନ୍ଦୁଛୁ ଯେ ତାହେଲେ?
ନା, ମୁଁ କାନ୍ଦୁନି ଆଉ।
ହଁ, ଆଶୀର୍ବାଦ ଦେ। କାନ୍ଦ ବନ୍ଦ ହେଲା?
ହଁ, ତୁ ଯା।
ଏବେ ଯିବି। ତ ସାଙ୍ଗମାନେ, ମୋତେ ବି ଆସିକି ଘର ଛାଡ଼ିକି କୁଆଡ଼େ ଯିବା ପାଇଁ ଇଚ୍ଛା ହୁଏନି, କିନ୍ତୁ କ'ଣ କରିବି, କାମ ସେମିତି ପଡ଼ୁଛି, ତ ସେଇଥିପାଇଁ ହିଁ ମୋତେ ଯିବା ପାଇଁ ପଡ଼ୁଛି। ଆଉ କିଛି ନୂଆ ଆପଣମାନଙ୍କ ପାଇଁ ଭେଟି ଦେବାକୁ ଯାଉଛି, ତ ସେଇଥିପାଇଁ ମୋତେ ଯେତେବେଳେ ଯାହା କାମ ପଡ଼ୁଛି ଯାଇତେ ପଡ଼ୁଛି। ମୁଁ ବି ଆଉ କ'ଣ କରିବି? ମୋ ଭାଗ୍ୟରେ ଯେଉଁ କାମ ଲେଖା ହେଇଛି ସେଇ କାମ ହିଁ ତ କରିବି ନା। ଆଉ ତାପରେ ବି ବୋଉ ଯେଉଁ କାନ୍ଦୁଛି, ଏଇଟା ଖୁସିର ଲୁହ ସାଙ୍ଗମାନେ, ମନ ଦୁଃଖରେ କିଛି ନାହିଁ। ଆଉ ମୁଁ ବି ମିସ୍ କରେ, ସତରେ ମୁଁ ବି ମିସ୍ କରେ। ହେଲା, ହଉ ଆସେ ମୁଁ। Love you. ଏବେ ଟିକେ କଣ୍ଟ୍ରୋଲ କର। ହେଁ, ହସିଦିଅ ଦେଖିଆ।
ତୁ ଯା।
ହସିଦିଅ, ହସିଦିଅ, ତାପରେ ଯିବି। ହସିଦିଅ। ହଁ, ଏସ୍ ଏସ୍ ଏସ୍। ତ ଠିକ୍ ଅଛି, ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବୁନି, ଏବେ ବାହାରିବୁ ରାଜଧାନୀ ଭୁବନେଶ୍ୱର। ଆମ ଘରଠୁ ପାଖାପାଖି ସାଙ୍ଗମାନେ 380 ପାଖାପାଖି କିଲୋମିଟର। ତ ଏବେ 6 ଘଣ୍ଟା 7 ଘଣ୍ଟାର ଜର୍ଣ୍ଣି ରହିବ। ମୁଁ କେତେବେଳେ ଯାଇ ପହଞ୍ଚିବି, ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବି। ବ୍ୟାଗ୍ ଦିଅ। ଟାଟା। ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ବସ୍ରେ ବସିଗଲୁ ଆଉ ଠିକ୍ ଟାଇମ୍ରେ ବି ବସ୍ ଥିଲା। ବାଲେଶ୍ୱର ବସ୍ରେ ଆମେ ବର୍ତ୍ତମାନ ବସିଯାଇଛୁ। ବସ୍ରେ ଏବେ ଯାଉଛୁ ପୁରା ଭ୍ୟୁକୁ ଏନ୍ଜୟ କରିକି। ଆଉ କେତେ ସୁନ୍ଦର ଭ୍ୟୁ ଏନ୍ଜୟ ହେଉଛି ଦେଖନ୍ତୁ ମୟୂରଭଞ୍ଜର। ଏଇଟା ଗୋଟେ କେତେ ସୁନ୍ଦର ଜାଗାଟା ଆପଣମାନଙ୍କୁ ଦେଖାଉଛି। ଆଉ ତାପରେ ବର୍ତ୍ତମାନ ଆମେ ଆଗକୁ ବଢ଼ିବୁ, ଶେରଗଡ଼ ଯିବୁ, ଶେରଗଡ଼ରୁ ପୁଣି ଆଉ ଗୋଟେ ବସ୍ରେ ଯିବୁ। ତ ଚାଲନ୍ତୁ, ଫୁଲ୍ ଜର୍ଣ୍ଣି ତ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବି ଆଉ ଆପଣମାନେ ବି ଦେଖିବେ ନିହାତି।
ତ ସାଙ୍ଗମାନେ, ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ଅଧା ବାଟରେ। ଆଉ ଅଧା ବାଟରୁ ବର୍ତ୍ତମାନ ମାର୍କେଟିଂ କରିସାରିଲୁ। ମୋ ସହିତ ଯାଉଛନ୍ତି ମାମୁଁ। ପାଣି ବୋଟଲ ଆଉ ଟିଫିନ୍ ପାଇଁ କିଛି ଜିନିଷ କିଣାକିଣି ସରିଛି। ଏବେ ଭୁବନେଶ୍ୱର ବସ୍ରେ ବସିବା ସାଙ୍ଗମାନେ, ତାପରେ ଆଗକୁ ବଢ଼ିବା। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ଜଲ୍ଦି ଯାଇକି ପହଞ୍ଚିଯିବୁ ଭୁବନେଶ୍ୱର ନା ଭାଇ? ଭାଇ ନୁହେଁ, ମାମୁଁ।
ଭାଇ ପାଟିରୁ ସବୁବେଳେ ବାହାରିବ ଭାଇ।
ମାମୁଁ ଏବେ, ମୁଁ କିନ୍ତୁ ଭାଇ ଡାକିଦିଏ ବେଶୀ।
ବସ୍ ବି ରେଡ଼ି, ଆମେ ବି ରେଡ଼ି।
ବସ୍ ବି ଆସିକି ଆଗରେ ଠିଆ ହେଇଛି। ମଳୟ ବସ୍ରେ ଆମେ ଯାଉଛୁ ବର୍ତ୍ତମାନ। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି।
Long journey.
Long journey, କେତେ ଯାଇକି ପହଞ୍ଚୁଛୁ ଆଉ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇ ବସ୍ରେ ଆମେ ଯିବୁ ବର୍ତ୍ତମାନ। ତ ଚାଲନ୍ତୁ, ଜଲ୍ଦି ଯାଇକି ବସ୍ ପାଖରେ ପହଞ୍ଚିବୁ ଆଉ ବସ୍ରେ ବସିଯିବୁ ଯାଇକି। ତ ସାଙ୍ଗମାନେ, ଆସିଯାଇଥିଲା ଆମର ଗରମା ଗରମ ବରା ସହିତ ଗରମା ଗରମ ଚପ୍। ଏବେ ଖାଇକି ପୁରା ମଜା ନେଉଛୁ ନାଇଁ? କେମିତି ଅଛି ଟେଷ୍ଟ?
ବହୁତ ଭଲ ଅଛି।
ପୁରା ଗରମା ଗରମ ଅଛି, ଟେଷ୍ଟ ବି ବଢ଼ିଆ ଅଛି। ପେଟ ଫାଙ୍କା ଥିଲା ବୋଲି ସାଙ୍ଗମାନେ ସବୁ ଜିନିଷ ଭଲ ଲାଗିବ ନାଇଁ? ତ ଚାଲନ୍ତୁ, ବରା ଚପର ମଜା ନେଇକି ଏପଟେ ବାହାରିବୁ ଆମେ ଭୁବନେଶ୍ୱର। ମାମୁଁ, ନିଦ କେମିତି ଲାଗିଗଲା ଜଣା ପଡ଼ିଲାନି ନାଇଁ? ପୁରା ଶୋଇ ଶୋଇକା ଆସିଲୁ ପୁରା।
ତମେ ତମେ ଶୋଇଛ ନା?
ପ୍ରବଳ ନିଦ। ହଁ, ମୁଁ ଶୋଇଛି।
ମୁଁ ବେଶୀ ଶୋଇଛି।
ତମେ ମୋଠୁ ଅଧିକ। ମୁଁ ସେଇ 30-40 ମିନିଟ୍ ଖଣ୍ଡେ ଶୋଇଛି। ତାପରେ କଲ୍ରେ କଥା ହଉଥିଲି ନା, ଆଉ ଆଖି ଯଦି ଲାଗି ଯାଇଥାନ୍ତା, ବରମୁଣ୍ଡାରେ ଓହ୍ଲେଇଥାନ୍ତା ଡାଇରେକ୍ଟ। ସେଇ ଡର ଥିଲା ବୋଲି ସାଙ୍ଗମାନେ, ଏଇଠି ବାଟରେ ଆମେ ଜୟଦେବ ବିହାରରେ ଓହ୍ଲେଇବୁ ଏବେ। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରାଜଧାନୀ ଭୁବନେଶ୍ୱରରେ। ଆଉ ଏବେ ଆମେ ହଜିଗଲୁ, ଏଇଠୁ ଆମେ କୁଆଡ଼େ ଯିବୁ ଏବେ? ଏଇ କୁଆଡ଼େ ଯିବା ମାମୁଁ?
କୁଆଡ଼େ ଯିବୁ ଆମେ ବି ଜାଣିନୁ।
ଆମେ ବି ଜାଣିନୁ। ତ ସାଙ୍ଗମାନେ, ଏବେ ସେ ଭାଇଙ୍କୁ କଲ୍ କରିବୁ, ଭାଇ ଆସିକି ଆମକୁ ଏଠୁ ନେଇକି ଯିବେ। ତ ଚାଲନ୍ତୁ, ତା ପୂର୍ବରୁ ଟିକେ ଚାହା ପିଇକି ବର୍ତ୍ତମାନ ଗରମ ହେଇଯିବୁ, କାହିଁକିନା ଶୀତ ବହୁତ ଜୋରରେ ଲାଗୁଛି। ମାମୁଁ।
ଚାହା ପିଇବା।
ଚାହା ପିଇବା।
ଟି, କଫି?
କଫି ନା ଟି? ହଉ, ଠିକ୍ ଅଛି, ଚାଲନ୍ତୁ ଟିକେ ଗରମା ଗରମ ଚାହା ପିଇକି ମଜା ନେବୁ। ତାପରେ ଆମେ ଭାଇଙ୍କୁ କଲ୍ କରି ତାପରେ ଯିବୁ ରୁମ୍କୁ। ମାମୁଁ, ଶୀତ କେମିତିକା?
ଗାଁଠୁ ଟିକେ କମ୍ ଲାଗୁଛି।
ଗାଁଠୁ କମ୍ ଲାଗୁଛି? ଗାଁରେ ଯେତେ ହେଲେ ବି ଶୀତ ଟିକେ ଅଧିକା ନା, ନା ଭାଇ?
ଗାଡ଼ି ଅଧିକା ନା, ଗାଡ଼ି ଫାଡ଼ି।
ହଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ ରୁମ୍କୁ। ଏବେ କ୍ୟାବ୍ରେ ଆମେ ଯାଉଛୁ ରୁମ୍କୁ। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ଜଲ୍ଦି ଯାଇକି ପହଞ୍ଚିବୁ ନା ମାମୁଁ? ଚାଲ। ତ ଫାଇନାଲି ସାଙ୍ଗମାନେ, ଭୁବନେଶ୍ୱରରେ ଦେଖା ହେଇଗଲେ ଆମର ଭାଇ ବଣ୍ଟି ଭାଇ। ଲଭ୍ you ଭାଇ, ଲଭ୍ you. କେତେ ଦିନ ପରେ ଦେଖା, ହାପି ନ୍ୟୁ ଇୟର। କେତେ ଦିନ ପରେ ଦେଖା ହେଲା ମୋ ଭାଇ?
3-4 ମାସ ପରେ।
4-5 ମାସ ପରେ ଆଜି ଭାଇ ସହିତ ଦେଖା ପୁଣି ହେଲା ଭୁବନେଶ୍ୱରରେ। ଆଉ ଆ ପୂର୍ବ ଥର ଆସିଥିଲି, ମୋ କଲ୍ ରିସିଭ୍ କରିନଥିଲା, ଗୋଟେ ପ୍ରୋବ୍ଲେମରେ ଥିଲା। ପରେ ଜାଣିଲି, ସେଥିପାଇଁ କ୍ଷମା କରିଦେଲି। ନହେଲେ କ୍ଷମା କରିନଥିଲି ସାଙ୍ଗମାନେ, ଯେଉଁ ପୂର୍ବ ଥର ଆସିଥିଲି। ଆଉ ସେଇଥିପାଇଁ ଏଇଥର ଆସିଲି ବୋଲି ତମେ ଦେଖା କରିକି ଗଲି, ହେଲା, କ୍ଷମା କରିଦେଲି ବୋଲି।
ତୁ କଣ କ୍ଷମା କରିବୁ?
ହଁ।
ଚା ପିଇବା ନା?
ହଁ, ଚାଲ ଭାଇ, ଆସ ଚାହା ପିଇବା। ତ ଚାଲନ୍ତୁ, ବର୍ତ୍ତମାନ ଆସିଗଲେ ଆମେ କିଟ୍ କଲେଜ ପାଖରେ ଅଛୁ ଭାଇ ପାଖରେ। ଚାଲ, କିଛି କହିବିନି, ସେ ଯାହା କହିଲା ମୁଁ କଟ୍ ମାରିଦେଇଛି ସାଙ୍ଗମାନେ। ତ ସାଙ୍ଗମାନେ, ଗରମ ଚାହା ବର୍ତ୍ତମାନ ପହଞ୍ଚିଗଲା ନା, ଏବେ ଟିକେ ଚାହାର ମଜା ନେବା। ବଢ଼ିଆ ହେଇଛି ଭାଇ ଚାହା, ରେଡି ନାଇଁ? ଭୁବନେଶ୍ୱର ଚାହା ଭଲ ଲାଗିବନି ନା? ଅଧା ଜାଗାରେ ପାଣିଆ କରିକି ଦେଇ ଦିଅନ୍ତି, କିନ୍ତୁ ପାଣିଆ ନାହିଁ ଭାଇ, ଚାହାଟା ଭଲ ଲାଗୁଛି ନାଇଁ? ବଣ୍ଟି ନେଇକି ଆସିଛି, ଆଉ ଚାହା ଭଲ ଲାଗିବନି କେମିତି ନାଇଁ? କ'ଣ ଟିକେ ଦୁଃଖ ସୁଖ ହବା ତାହେଲେ। ଏବେ କ୍ୟାମେରାଟା ଅଫ୍ କରିଦେବା। ରହିଲି, ଟାଟା। ରହିଲି ଭାଇ, ଟାଟା, ପୁଣି ଦେଖା ହବ ନିହାତି। ରହିଲି ଭାଇ, ଟାଟା। ତ ଯାଉ, ଭାଇମାନଙ୍କ ସହିତ ଦେଖା ହେଇଗଲା, କିଛି ସମୟ ଆମେ ମୁହୂର୍ତ୍ତ ସ୍ପେଣ୍ଡ କରିକି ଏକା ସାଙ୍ଗରେ, ବହୁତ ଭଲ ଲାଗିଲା ଭାଇ ସହିତ। ଭାଇ, କେବେ ଯିବୁ?
କାଲି।
କାଲି ମୋ ରାଣ ଖାଲି।
କାମ ସାର୍, ତାପରେ ଯିବା।
ତୁ ଯିବୁ ତ ସତରେ? ଚୋର କୋଉଠିକାର। ହଉ, ରହିଲି, ପୁଣି ଦେଖା ହବ। ଆମେ ଯିବା।
ଯିବା।
ତ ସାଙ୍ଗମାନେ, ମୁଁ କ'ଣ ପାଇଁ ଭୁବନେଶ୍ୱର ଆସିଛି ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ରହିଲା। ଆପଣମାନେ ତାପରେ ବି ବୁଝିପାରୁଥିବେ ସାଙ୍ଗମାନେ। ହଁ ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ ପାଇଁ ମୁଁ ଆସିଛି, ସେଇଟା ଆଗକୁ ଆପଣମାନଙ୍କୁ ନିହାତି ଜଣେଇବି ସରପ୍ରାଇଜ୍ଟା। ତ ଓକେ ସାଙ୍ଗମାନେ, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତ ଏଥିସହିତ ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.